ସେପଟେ ଆଜି ଫୁଟବଲ ବିଶ୍ୱକପ୍ର ହେବ ପ୍ରଥମ ସେମିଫାଇନାଲ। ଫ୍ରାନ୍ସ ଏବଂ ସ୍ପେନ୍ ପରସ୍ପରକୁ ଭେଟିବେ। ଭାରତୀୟ ସମୟ ମଧ୍ୟରାତ୍ର 12ଟା 30 ମିନିଟ୍ରେ ଏହି ମ୍ୟାଚ୍ ଆରମ୍ଭ ହେବ। କ୍ୱାର୍ଟର ଫାଇନାଲରେ ମରକ୍କୋକୁ 2-0 ଗୋଲରେ ପରାସ୍ତ କରି ଫ୍ରାନ୍ସ ସେମିଫାଇନାଲରେ ପହଞ୍ଚିଥିବା ବେଳେ ବେଲଜିୟମ ବିପକ୍ଷରେ 2-1 ଗୋଲରେ ଏକ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରି ସ୍ପେନ୍ ଆଗକୁ ବଢ଼ିଛି। ଦ୍ୱିତୀୟ ସେମିଫାଇନାଲ ଆସନ୍ତା ଗୁରୁବାର ଭାରତୀୟ ସମୟ ମଧ୍ୟରାତ୍ର 12ଟା 30 ମିନିଟ୍ରେ ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯିବ। ଦୁଇଟି ସେମିଫାଇନାଲର ବିଜେତା ଦଳ ଜୁଲାଇ 20 ତାରିଖରେ ନ୍ୟୁୟର୍କ ନ୍ୟୁ ଜର୍ସି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଫିଫା ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ। ସେହିପରି ପରାଜିତ ଦଳଗୁଡ଼ିକ ମଧ୍ୟରେ ଜୁଲାଇ 19 ତାରିଖରେ ମିଆମିଠାରେ ତୃତୀୟ ସ୍ଥାନ ପାଇଁ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ସେପଟେ ଆଜି ଫୁଟବଲ ବିଶ୍ୱକପ୍ର ହେବ ପ୍ରଥମ ସେମିଫାଇନାଲ। ଫ୍ରାନ୍ସ ଏବଂ ସ୍ପେନ୍ ପରସ୍ପରକୁ ଭେଟିବେ। ଭାରତୀୟ ସମୟ ମଧ୍ୟରାତ୍ର 12ଟା 30 ମିନିଟ୍ରେ ଏହି ମ୍ୟାଚ୍ ଆରମ୍ଭ ହେବ। କ୍ୱାର୍ଟର ଫାଇନାଲରେ ମରକ୍କୋକୁ 2-0 ଗୋଲରେ ପରାସ୍ତ କରି ଫ୍ରାନ୍ସ ସେମିଫାଇନାଲରେ ପହଞ୍ଚିଥିବା ବେଳେ ବେଲଜିୟମ ବିପକ୍ଷରେ 2-1 ଗୋଲରେ ଏକ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରି ସ୍ପେନ୍ ଆଗକୁ ବଢ଼ିଛି। ଦ୍ୱିତୀୟ ସେମିଫାଇନାଲ ଆସନ୍ତା ଗୁରୁବାର ଭାରତୀୟ ସମୟ ମଧ୍ୟରାତ୍ର 12ଟା 30 ମିନିଟ୍ରେ ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯିବ। ଦୁଇଟି ସେମିଫାଇନାଲର ବିଜେତା ଦଳ ଜୁଲାଇ 20 ତାରିଖରେ ନ୍ୟୁୟର୍କ ନ୍ୟୁ ଜର୍ସି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଫିଫା ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ। ସେହିପରି ପରାଜିତ ଦଳଗୁଡ଼ିକ ମଧ୍ୟରେ ଜୁଲାଇ 19 ତାରିଖରେ ମିଆମିଠାରେ ତୃତୀୟ ସ୍ଥାନ ପାଇଁ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ସେପଟେ ଆଜି ଫୁଟବଲ ବିଶ୍ୱକପ୍ର ହେବ ପ୍ରଥମ ସେମିଫାଇନାଲ। ଫ୍ରାନ୍ସ ଏବଂ ସ୍ପେନ୍ ପରସ୍ପରକୁ ଭେଟିବେ। ଭାରତୀୟ ସମୟ ମଧ୍ୟରାତ୍ର 12ଟା 30 ମିନିଟ୍ରେ ଏହି ମ୍ୟାଚ୍ ଆରମ୍ଭ ହେବ। କ୍ୱାର୍ଟର ଫାଇନାଲରେ ମରକ୍କୋକୁ 2-0 ଗୋଲରେ ପରାସ୍ତ କରି ଫ୍ରାନ୍ସ ସେମିଫାଇନାଲରେ ପହଞ୍ଚିଥିବା ବେଳେ ବେଲଜିୟମ ବିପକ୍ଷରେ 2-1 ଗୋଲରେ ଏକ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରି ସ୍ପେନ୍ ଆଗକୁ ବଢ଼ିଛି। ଦ୍ୱିତୀୟ ସେମିଫାଇନାଲ ଆସନ୍ତା ଗୁରୁବାର ଭାରତୀୟ ସମୟ ମଧ୍ୟରାତ୍ର 12ଟା 30 ମିନିଟ୍ରେ ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯିବ। ଦୁଇଟି ସେମିଫାଇନାଲର ବିଜେତା ଦଳ ଜୁଲାଇ 20 ତାରିଖରେ ନ୍ୟୁୟର୍କ ନ୍ୟୁ ଜର୍ସି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଫିଫା ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ। ସେହିପରି ପରାଜିତ ଦଳଗୁଡ଼ିକ ମଧ୍ୟରେ ଜୁଲାଇ 19 ତାରିଖରେ ମିଆମିଠାରେ ତୃତୀୟ ସ୍ଥାନ ପାଇଁ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ସେପଟେ ଆଜି ଫୁଟବଲ ବିଶ୍ୱକପ୍ର ହେବ ପ୍ରଥମ ସେମିଫାଇନାଲ। ଫ୍ରାନ୍ସ ଏବଂ ସ୍ପେନ୍ ପରସ୍ପରକୁ ଭେଟିବେ। ଭାରତୀୟ ସମୟ ମଧ୍ୟରାତ୍ର 12ଟା 30 ମିନିଟ୍ରେ ଏହି ମ୍ୟାଚ୍ ଆରମ୍ଭ ହେବ। କ୍ୱାର୍ଟର ଫାଇନାଲରେ ମରକ୍କୋକୁ 2-0 ଗୋଲରେ ପରାସ୍ତ କରି ଫ୍ରାନ୍ସ ସେମିଫାଇନାଲରେ ପହଞ୍ଚିଥିବା ବେଳେ ବେଲଜିୟମ ବିପକ୍ଷରେ 2-1 ଗୋଲରେ ଏକ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରି ସ୍ପେନ୍ ଆଗକୁ ବଢ଼ିଛି। ଦ୍ୱିତୀୟ ସେମିଫାଇନାଲ ଆସନ୍ତା ଗୁରୁବାର ଭାରତୀୟ ସମୟ ମଧ୍ୟରାତ୍ର 12ଟା 30 ମିନିଟ୍ରେ ଇଂଲଣ୍ଡ ଏବଂ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯିବ। ଦୁଇଟି ସେମିଫାଇନାଲର ବିଜେତା ଦଳ ଜୁଲାଇ 20 ତାରିଖରେ ନ୍ୟୁୟର୍କ ନ୍ୟୁ ଜର୍ସି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଫିଫା ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ। ସେହିପରି ପରାଜିତ ଦଳଗୁଡ଼ିକ ମଧ୍ୟରେ ଜୁଲାଇ 19 ତାରିଖରେ ମିଆମିଠାରେ ତୃତୀୟ ସ୍ଥାନ ପାଇଁ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ।